ବଟ୍ର ପାର୍ଟସ ଅଫ ସ୍ପିଚ ସବୁବେଳେ ପଚାରୁଛି। ପିଲାମାନେ ସେଣ୍ଟ୍ରାଲ ଲେବୁଲରେ ପଢିକି ଆସୁଛନ୍ତି, ଓଡ଼ିଶା ପାଟର୍ନ କେହି ପଢଉନାହାନ୍ତି। ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହଉଛି ସେପ୍ଟେମ୍ବର 21 ତାରିଖରୁ। ଯୋଉମାନେ ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ ଇଂଲିଶ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଲେଖିଛି ବଟ୍ ମି ନୋ ବଟ୍ ଆପଣଙ୍କର ଭର୍ବ, ସେକେଣ୍ଡ ବଟ୍ ହେଲା କଣ ନା ନାଉନ। ସେକେଣ୍ଡ ଏଠି ପଚାରିଛି, "I am a teacher but he is a doctor." ଦିଟା ସେଣ୍ଟେନ୍ସ ମଝିରେ ସବୁବେଳେ କଣ ବସିବ ନା କଞ୍ଜକ୍ସନ। ଥର୍ଡ ନା ନନ୍ ବଟ୍ କିମ୍ବା ନଥିଙ୍ଗ ବଟ୍, ସବୁବେଳେ ଏ ଦି ଜଣ ଯାକ ପ୍ରିପୋଜିସନ ର କାମ କରିବେ। Fourth, "There is no one but complete the task." ଏଇଟା ହଉଛି ଭର୍ବ, କିନ୍ତୁ ବଟ୍ ଟା ଏଠି ନୋ ୱାନ୍ କୁ ରିପ୍ରେଜେଣ୍ଟ କରୁଛି, ତେଣୁ ବଟ୍ ଟା ଏଠି ପ୍ରୋନାଉନ ହବ। ଯଦି ଏଠି ମୋଡାଲ ରହିଲା, ଏଠି ମେନ୍ ଭର୍ବ ରହିଲା, ଏଠି ବଟ୍ ଟା ସବୁବେଳେ ଆଡଭର୍ବ ହବ। ତାପରେ "He attended all but one." ଏଠି ବଟ୍ ପରେ କେବଳ ନାଉନ ଅଛି, ତେଣୁ ବଟ୍ ଟା ଏଠି କଣ ହବ ନା ପ୍ରିପୋଜିସନ ହବ। ଯୋଉମାନେ ଆମର ଏଇଭଳିଆ ମଜାଦାର ଓଡ଼ିଶା ପାଟର୍ନ ର କ୍ଲାସ ଜଏନ୍ କରିବାକୁ ଚାହୁଁଛନ୍ତି, ସବୁ ପାଟର୍ନ ଆମେ ଓଡ଼ିଶା ପାଟର୍ନ ହିଁ ଦଉଛୁ।